ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା, ଲାଇକ୍ଟେ କରିବେ, ଚ୍ୟାନେଲରେ ନୂଆ ବୋଲେ ସବସ୍କ୍ରାଇବ୍ କରିବେ। ତ ଆଜିର ବ୍ଲଗିଂ ଇନୁ ଷ୍ଟାର୍ଟ କର୍ମା, ଚାଲୁନ୍।
ତ ଆଜକା ଆମେ ଏଇଟା କରୁଛୁ ମୂଲା ପିଠା ଆଉ ପୁଡ଼େଇ କରି। ତ ମୁଇଁ ତ ଏତେ ଭଲସେ ନାଇଁ ଜାନେ, ତ ମାକେ କହୁଛେଁ, ମାକେ ମାନେ ନାନୀର ମା ଯେନ୍ ଆସିଛନ୍ ତାକୁ କହୁଛେଁ ଟିକେ କରିଦେବ ବୋଲି। ତାପରେ ଦିନେ କରିଥିଲେ ତ ବୋଲେ ମୁଇଁ ହେଟା ଖାଇଥିଲି, ବହୁତ ଭଲ ଲାଗୁଥିଲା, ଟେଷ୍ଟି ଲାଗୁଥିଲା। ତ ଇହାଦେ ଚାଲୁନ୍ ଯିମା ସେନକେ, ମାନେ ଆମର୍ ସେନ ବରଣ୍ଡାକେ, ସେନ ଏକା ଆମେ କୁର୍ମି ମୂଲାକେ ଆଉ କୃଷ୍ଣା ବି ସେନ ଅଛେ।
ତ ଇହାଦେ ଇଟା ମୁଇଁ ମୂଲାକେ ଧରିକରି ଯାଉଛେଁ ସେ ଜାଗାକେ ଯେନ ଚୁଲ୍ହା ଅଛି ଆମର୍। ଆଉ ସେନ କୃଷ୍ଣା ବି ଖେଲୁଛି ଆଉ ମା ବି ଅଛନ୍, ସେନ ଖେଲଉଛନ୍ କୃଷ୍ଣାକେ। ତ ଇନ ମୁଇଁ ଇହାଦେ ଏଟାକେ କୁର୍ମି ଆଉ ଧୁଇ ଧୁଆ କରି ନେଇଛେଁ, ଛାଲିକେ ନିହେ ଛଡ଼େ, ଛାଲି ବି ଇନ ଛଡ଼ାମି। ଆଉ ବହୁତ ଦିନ ହେଇଗଲାନ ନାନୀ କରିକା ବନେଇଥିଲେ ମୂଲା ପିଠା ପୋଡ଼ାଲାଟା, ତ ତାକରଟା ଖଣ୍ଡେ ଖାଇଥିଲି, ବହୁତ ଟେଷ୍ଟି ଲାଗିଥିଲା। ତ ବହୁତ ଇଚ୍ଛା ଥିଲା ଖାଇବାର୍, ତ ହେଥିର୍ଲାଗି ମା କହିଲେ କି ମୁଇଁ ବନେଇନେମି, ଆନବୁ ବୋଲିକରି। ତ ହେଥିର୍ଲାଗି ଇଟା ମୁଇଁ କରି ଦଉଛେଁ ଆଉ ତାପରେ ହିଁ ବନେଇଦେବେ। ଆଉ ଥରେ ଦେଖ୍ମି ଯଦି କିନି ମୁଇଁ ଜାନି ପକାମି କେନ୍ତା ବନାସନ୍ କେନ୍ତା ନାଇଁଟା। ତ ଇନ ଆପଣମାନେ ଦେଖିପାରୁଥିବେ, କୃଷ୍ଣା ବି ତାର୍ କବାର୍ କରୁଛେ, ଖାଲି ଇଟା ପକା ସେଟା ଉଢ଼ା, ଖାଲି ହେଇଟା, ଆଉ ଯେନ୍ଟା ଧରୁଛେ ମୁହେଁ ଖାଇ ନଉଛେ। ତ ହେଥିର୍ଲାଗି ବୋଲିକରି ତାର୍ ନ କିନି ଯେନ ବସି ସବୁ ପରିଛା କରିକି ରଖିଥିଲେ ଯାଇକିରି କୁକୁଡ଼ି କୁକୁଡ଼ି ଖାଇ ନେସି କାଁ କାଁଟା ପଡ଼ିଥିବା ବେଲେ। ଇ ଲୋକର୍ ଆଖି ନାଇଁ ଦିଶେ, ତାହାକେ ଡଗୁ ଡଗୁ ଦେଖ୍ସି। ତ ଦେଖୁନ୍, ଏଇଟା କୁରି ଦଉଛେଁ। ସକାଳ ଟାଇମ୍ ହଉଥିଲା, ଟିକେ ବାଦଲିଆ ପାଗ ବି କରିଥିଲା, ତ ଆଉ ଧୁକା ବି କେନ୍ତା ହେଲା ଯେ ଇଟା ଦଉଛି, ତ ହେଥିର୍ଲାଗି ଟିକେ ଜାଡ଼୍ ଜାଡ଼୍ ବି ଲାଗୁଛେ। ବାଦଲ କଲେ ତ ଜହ ଜାଡ଼୍ ନାଇଁ ଲାଗେ, ବାକି ଫିର୍ ବି ଧୁକା ଧୁକି ଦେଇଦେସି କିନି ବୋଲେ ଟିକେ ଜାଡ଼୍ ଜାଡ଼୍ ଲାଗ୍ସି। ତ ଇନ ଦେଖୁନ୍ ପିସାନ୍, ଆଉ ଇ ପିସାନ୍ ବେଲେ ଆପଣମାନେ ତ ଜାଣିଛନ୍, ଏଇଟା ଆମେ ଯେନ୍ ରେଡ଼ିମେଡ଼୍ ଚକେଲ୍ ବନାସୁଁ ଏଇଟା। ଆଉ ଏଇଟା ଆମେ ଆଘନୁ ଧୁଇ ଧୁଆ କରି ପିସେଇଥିସୁଁ, ତ ସେଥିରେ ଏକା ଏଇଟା ମୂଲା ଦେଇକରି ବେଶୀ ବହଲ୍ ନେଇକି ବେଶୀ ପାନିଆ ନେଇ ଏନ୍ତା ଟାଇପ୍ର ଇନ ମୁଇଁ ଇହାଦେ ଗୁଲି ଦେମି। ଆଉ ଏଥିରେ ନୁନ୍ ନୁନା ଯେନ୍ତା ଲାଗ୍ବା ବତରେ ବତରେ ଦେଇ ଦେଇଛେଁ। ଆଉ ତାପରେ ଏଇଟା ପାଏନ୍ ଦେଖୁନ୍ କମ୍ କମ୍ ଦଉଛେଁ। ଆଉ ମା'କେ କହିଲି କି ତମେ ବି ବନାବ କେଁ ଘର ନାନୀ ଲାଗି ବୋଲି ଯେ ପିସାନ୍ ନାଇନ କହିଲେ, ତ ଏଇଥି ମୁଇଁ ଟିକେ ଏତକା ପିସାନ୍ ଦେଇ ଦେଇଛେଁ। ତ ଦୁଇଟା ପିଠା ହେଇଯିବା। ତ ଗୋଟିଏ ଆମେ ରଖ୍ମୁ, ଗୋଟେ ତାପନେ ଦୁହି ମା ଝି ଅଛନ୍ ତ ତାପନେ ରଖ୍ବେ। ତ ହେନ୍ତା କରିକିରି ଏଇଟା ଏକେସାର୍ ବନେଇଦେମୁ। ତ ଦେଖୁନ୍, ଏଇଟା ପିଠାକେ ତାୱାରେ ମାନେ ଚଟୁଥି ଯେନ୍ ଅଛି ସେଥିରେ ପୁରା ବଢ଼ିଆ ସେ ତେଲ୍ ଦେଇକିରି ତାପରେ ପିଠାକେ ଦେଇଦେଲେ, ମୋଟା କରି ଲଦିଦେଲେ, ତାର ଉପରେ ପତର୍ ଦେଇକିରି ତାର ଉପରେ ଯେନ୍ ଛେନା ନେଇକେ, ଛେନା ମାନେ ଯେନ୍ ଖତର ଶୁଖାଟା ଥିସି, ଖର୍ସି ବଲସନ୍ ଆମର୍ ଆଡ଼େ, ତ ସେଇଟାକେ ଜୁଏ କରିକିରି ତାର ଉପରେ ତେଙ୍ଗରି ଦେଲେ। ତ ଏଇଟା ଇହାଦେ ଲାଗ୍ବା 10-15 ମିନିଟ୍, ଜହ ବି ନାଇଁ ଲାଗେ, 10-15 ମିନିଟ୍। ତାପରେ ଏଇଟା ତେଙ୍ଗରିକିରି ତଲେ ଫେର୍ ଜୁଏ ଟିକେ ଜାଲବେ ଆଉ ଉପରେ ଟିକେ ଇଟା କରିବେ ଜୁଏ। ତ ହେନ୍ତା ହେଇକରି ପୋଡ଼ାଲା ପିଠା ରେଡ଼ି ହେଇଯିବା। ଆପଣମାନେ ବତାବେ ଆଗରୁ କିଏ କିଏ ଏନ୍ତା ପିଠା ଖାଇଛନ୍ କି ନି। ମୋର୍ ମା'କେ କହିଲି ବେଲେ ତ ମୋର୍ ମା ମୂଲାରେ କେନ୍ତା ବନାସ ପିଠା କହୁଥାଏ, ତ ମୁଇଁ ତାହାକେ ବତେଇଦେଲି ଏନ୍ତା ଏନ୍ତା ବନାସୁଁ କହିକି।
ବନାସନ୍ ମୂଲା ପିଠା ପୋଡ଼ାଲାଟା। ତ ଥରେ ଜାଣିଲେ, ଥରେ ଦେଖିଲେ ଜାନି ହେଇଯାଏସି। ତ ଇହାଦେ କୃଷ୍ଣା କାନ୍ଦୁଛେ, ମୁଇଁ ତାହାକେ ଯାଉଛେ ଇହାଦେ ଖୁଆମି, ସେରେଲାକ୍ସ ଟିକେ ଖୁଆମି, ଆଜ କିଛି ନିହେ ବନାଇବି।
ଆଉ ତାରପରେ ମୁଇଁ ଇନ କୃଷ୍ଣା ଲାଗି ସେରେଲାକ୍ସ ବନଉଛେଁ। ଆଉ ସେରେଲାକ୍ସ କି କାଏଁଥି ଗୁଲସ କହିକିରି ବି ମତେ ଜଣେ ପଚରଉଥିଲେ। ତ ସେରେଲାକ୍ସ କି କିନି ମୁଇଁ ଉଷୁମ ପାଏନ୍ କରିକିରି ଗୁଲସି, ମୁଇଁ ଗୁରସ୍ ଥି ନାଇଁ ଗୁଲେ, କାଏଁଯେ ବୋଇଲେ ସେରେଲାକ୍ସ ତ ହେନ୍ତି ବି ଆଗରୁ ଗୁରସ୍ ଥିସି, ତ ହେଥିର୍ଲାଗି କିନି ମୁଇଁ ଏଥିରେ ଉଷୁମ ପାଏନ୍ ଦେଇକିରି ଗୁଲସି। ତ ଦେଖୁନ୍, ଏଇଟା ମୁଇଁ କୃଷ୍ଣାକେ କେତେ ଚମଚ ସେରେଲାକ୍ସ ଖୁଆସି ସେଟା ବି ଆପଣମାନଙ୍କୁ ବତେଇ ଦଉଛେଁ। ପହେଲା ଡକ୍ଟର 6 ନମ୍ବର ମାସ ଯେତେବେଲେ ଥିଲା, ଆମେ ଡକ୍ଟର ପାଖକେ ଯାଇଥିଲୁ, ତ ଡକ୍ଟର କହିଥିଲେ 2.5 ଚମଚ ଖୁଆବ ବୋଲି। ସେ ଟାଇମ୍ରେ ମୁଇଁ କୃଷ୍ଣାକେ 2.5 ଚମଚ ଖୁଆଉଥିଲି। ଇହାଦିର୍ ଟାଇମ୍ରେ ମୁଇଁ 3.5-4 ଚମଚ ଖୁଆଇଦେସି କୃଷ୍ଣାକେ, ଆଉ ସେ ଖାଇଦେସି ଯଦି ତାର୍ ମୁଡ଼୍ ଥିବା ବେଲେ। ଆଉ ଇହାଦେ ଯେନ୍ତା ମୁଇଁ କହିଲି ଆପଣମାନଙ୍କୁ, ଆମେ ଡକ୍ଟର ପାଖକେ ଯାଇଥିଲୁ ତାର୍ ୱେଟ୍ ନା ବଢ଼ବାର୍ କହିକିରି, ତ ହେଥିର୍ଲାଗି ସେନ କିନି ଯେନ୍ ମେଡ଼ିସିନ୍ ମାନେ ଦେଇଥିଲେ, ମେଡ଼ିସିନ୍ ମାନେ ସିରପ୍ ମାନେ ଦେଇଥିଲେ ତିନିଟା ଚାରିଟା, ଆଉ କାଁ ସିରପ୍ ଯେ ସେଟା ଆଉ କାଣା କହେମି, ଇଥି ନାଇଁ ବତେଇ ହୁଏ। ତ ହେନ୍ତା କାଣା ହେସି ନା, ଏନ୍ତା ଜିନିଷ୍ ମାନେ ସୋସିଆଲ୍ ମିଡ଼ିଆରେ ବତାବ ଯଦି କିଏ ୟୁଜ୍ କରିଦେବା ବିନା ଡକ୍ଟରକେ ପଚରେଇକିରି ଅସୁବିଧା ହେ, ହେଥିର୍ଲାଗି ମୁଇଁ ନାଇଁ ବତାବାର୍ ନାଁଟା। ତ ସେଇଟା।
ଯେନ୍ ଦିନ ମୁଇଁ ୟୁଜ୍ କରୁଛେଁ ନାଇକେଁ, ସେଦିନ ଏକା କ୍ରିଷ୍ଣା ଭଲ୍ କରି ଫିର୍ ଖାଉଛି। ଆଉ ଭଲ୍ ମାନେ ହେନ୍ତା ତ ଭଲ୍ ଥିଲା, ୱେଟ୍ ନା ବଢ଼ବାର୍, ମାନେ କମ୍ ବଢ଼ୁଛେ, କମବାର୍ ନାଇଁ, ବାକି ବେଶୀ ବଢ଼ବାର୍ ବି ନାଇଁ, ତ ହେନ୍ତା ହିସାବରେ ଥିଲା। ତ ଆକ୍ଟିଭ୍ ଥିଲା ବହୁତଟେ ହେଲେ ବି। ତ ଦେଖୁନ୍ ଏଇଟା, ତାରପରେ କିନି ମୋର୍ ପାଖେ ଗୋଟେ ନାଇଟିଟେ ଆସ୍ଲା ହେଲା, ମୁଇଁ ମଗେଇଥିଲି ଏମାଜନ୍ରୁ। ତ ମୁଇଁ କିନି ଆସ୍ଲା କି ମୁଇଁ ଟ୍ରାଏ କଲି, ତ ହେଥିର୍ଲାଗି ମୁଇଁ ଏଇଟା ଆପଣମାନଙ୍କୁ ଫେର୍ ଦେଖୁଛେଁ ଅଲଗା ନାଇଟିରେ। ହେଇ ଦିନର୍ ହିଁ ଭିଡ଼ିଓ ଏଇଟା ଲେକିନ୍। ତ ଦେଖୁନ୍, ଏଇଟା ଇ ନାଇଟିଟା ବହୁତ ଭଲ୍ ଲାଗଲା, ପିନ୍ଧି ପୁନ୍ଧା ଦେଖିଲି ବେଲେ ଆଉ ନା ହେଟା ନ କାଚମି ସିଧା କହିଲି, ଆଉ ଏଇଟା ପିନ୍ଧି ଦେଇଛେଁ। ଆଉ ମତେ ଜଣେ ମୋର୍ ସବସ୍କ୍ରାଇବର୍ କହୁଥିଲେ, ଦିଦି ତମେ ଶାଢ଼ୀ ପିନ୍ଧିଲେ କେତେ ବଢ଼ିଆ ଦିଖ୍ସ, ଆଉ ନାଇଟି ଖାଲି ଦିନ ଭରିଆ ପିନ୍ଧୁଛ କହିକିରି। ତ ଟିକେ କାଣା ହେସି ନା, ହାଲକା ଲାଗ୍ସି, ତ ହେଥିର୍ଲାଗି ମୁଇଁ ନାଇଟି ପିନ୍ଧିଦେଲି। ବାକି ମତେ ବି ଭଲ୍ ନାଇଁ ଲାଗେ, ଲୋକ୍ ବାକ୍ ପଲେଇ ଆସନ୍ ମଝିଥି କିନି ବେଲେ ହେଥିର୍ଲାଗି ଟିକେ ଅଡ଼୍ ଲାଗ୍ସି। ତ ହେଥିର୍ଲାଗି କିନି ମୁଇଁ ଏଇଟା ଭାବୁଛେଁ ଶାଢ଼ୀ ପିନ୍ଧମି ବୋଲିକିରି। ଭଲ୍ ନାଇଁ ଲାଗେ ସତେ, କିଏ ଗୁଟେ କହିନେବା କିନି ହେଲେ ବିଲକୁଲ୍ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଏଇଟା ମୁଇଁ କିନି ସେମି ଆଲୁ ବାଇଗନ୍ ତରକାରୀ କରୁଛେଁ, ଆଉ ତାପରେ ଶାଗ୍ ରାନ୍ଧମି, ମୂଲା ଶାଗ୍। ତ ସବସେ ପହଲା ତ କଢ଼େଇରେ ପାଏନ୍ ଦେଇକିରି ହଲ୍ଦି ନୁନ୍ ଟିକେ ଦେଇକିରି ସେମି ଆଲୁ ଆଉ ବାଇଗନ୍କେ ସିଝେଇ ଦେମି। ଆଉ ଆପଣମାନେ ତ ଜାନିଛନ୍, ମୁଇଁ ଯେତ୍କି ବି ତୁନ୍ ରାନ୍ଧସି ଟିକେ ସିଝେଇ କରି ରାନ୍ଧସି, ମତେ ଭଲ୍ ଲାଗ୍ସି, ମତେ ସୁବିଧା ଲାଗ୍ସି ସେଟା। ତ ହେଥିର୍ଲାଗି ଆପଣମାନେ ବି ଟ୍ରାଏ କରିବେ, ଦେଖିବେ ବଢ଼ିଆ ଲାଗ୍ବା ଆପଣମାନଙ୍କୁ ବି। ତ ଦେଖୁନ୍, ଏଇଟା ସିଝି ଯାଇଥିଲା ଅଧା ଘଣ୍ଟା, ଅଧା ଘଣ୍ଟା ତ ନାଇଁ, 10-15 ମିନିଟ୍ ଲାଗ୍ଲା। ତାପରେ ଉଲଚି ଦେଲି ସିଝିଲାଟାକି। ତାପରେ କଢ଼େଇରେ ତେଲ୍ ଦେଇକିରି ମୁଇଁ ପିଆଜକେ ଭାଜି ଦେଇଥିଲି, ଆଉ ତାପରେ ପାତଲଘଣ୍ଟା ଦେଇଦେଲି। ଏଥିରେ ମୁଇଁ କିନି ମସଲା ନାଇଁ ଦିଏ, ବେସାର ଟିକେ ଦେମି। ସୋରଷୋ, ଲେସୁନ୍, ପିଆଜ କରି ବାଟିଛେଁ। ତାର୍ ଆଗରୁ ମୁଇଁ ପାତଲଘଣ୍ଟା ଦେଇ ଦେଇଛେଁ। ମୁଇଁ ଯେବେ ବି ବେସର ଟିକେ ଦେସିଁ କିନି ସୋରଷୋର, ତାର୍ ଆଗରୁ ମୁଇଁ ପହଲା ପାତଲଘଣ୍ଟାକେ ଭାଜି ହେଇକି ଦେସିଁ, ତାପରେ ବେସରକେ ଦେସିଁ। ଆପଣମାନେ ଦେଖିଛନ୍ ମୋର୍ ସବୁ ଭିଡ଼ିଓରେ। କାଁଜେ ବୋଇଲେ ବେସରଟା ବେଶୀ ଭାଜି ହେଇଯିବା ନା ହେଲେ ପିତା ଲାଗ୍ସି। ତ ହେଥିର୍ଲାଗି ମୁଇଁ ସବୁକେ ଆଘ ଭାଜ୍ସି, ତାପରେ ବେସରକେ ଦେସି। ଆଉ ଇନ ମୁଇଁ ମୂଲା ଶାଗ୍ କାଟିଥିଲି, ତ ସେଟାକେ ବି ଇନ ଧୁଇ ଧୁଆ ଦଉଛେଁ ଦେଖୁନ୍। ଆଉ ମୂଲା ଶାଗ୍ ସେଟା ମୋର୍ ଗୁଟେ ଟ୍ରାଇପୋଡ଼, ଆଉ ଯେନ୍ ଇହାଦେ ଲାଗିଛେ ସେଟା ଗୁଟେ ଛୋଟେ ଟ୍ରାଇପୋଡ଼ଟା, ଯେନ୍ଟାକି ମୁଇଁ ଖାନା କୁକିଂ କଲା ବେଲେ ୟୁଜ୍ କରସି, ଭଲ୍ ଦିଖ୍ସି ସେଥି। ତ ଦେଖୁନ୍, ପାତଲଘଣ୍ଟା ଯେତେବେଲେ ସିଝିଗଲା ନାଇକେଁ, ତାପରେ ମୁଇଁ ଇନ ବେସର ଟିକେ ଦେଇଦେଲି। ଆଉ ତାପରେ ଇନ ମୁଇଁ ଟିକେ କର୍ ପାଏନ୍ ଦେଇଦେମି, ନାଇଁ ତ ଲଟକି ଯିବା। ତ ହେଥିର୍ଲାଗି ଦେଇଦେଲି। ଆଉ ଇଆଡ଼େ ମୁଇଁ କୁକର୍ରେ ସିଝେଇ ଦଉଛେଁ ମୂଲା ଶାଗ୍। ଏଥିରେ ଦେଇଛେଁ ବାଇଗଣ ଟିକେ, ଆଉ ମୂଲା ମୂଲି କିଛି ବି ନାଇଁ ଦେଇ, ଖାଲି ଶାଗ୍କେ ଦେଇଛେଁ। ଆଉ ମୂଲା ଶାଗ୍କେ କିନି ସବୁବେଲେ ମୁଇଁ କୁକର୍ରେ ଟିକେ ସିଟି ମାରିଦେସି, ଜଲ୍ଦି ହେଇଯାଏସି, ଗ୍ୟାସ୍ ବି ବଚତ ହେଇଯାଏସି, ପ୍ଲସ୍ ଶାଗ୍ଟା ବି ଲଦର ବଦର ହେଇକିରି ହେସି। ତ ଦେଖୁନ୍, ବେସରକେ ଟିକେ 5 ମିନିଟ୍ ତକ୍ ମୁଇଁ ଭାଜି ଦେଇଛେଁ, ତାପରେ ମୁଇଁ ସେମି ଆଲୁକେ ଦେଇ ଦେଇଛେଁ। ଆଉ ଏଇଟା କେତେ ବଢ଼ିଆ ଲଦର ବଦର କରି ହେଲା। ତାପରେ ଇନ ମୁଇଁ ମିଟ୍ ମସଲା ଟିକେ ପକେଇଦେବି। ମିଟ୍ ମସଲା ଟିକେ ଦେଲେ କି ତାର୍ ଟେଷ୍ଟଟା ଆଉ ଟିକେ ବଢ଼ି ଯାଏସି। ଆଉ ଦେଖୁନ୍, ଏଇଟା ଧନିଆ ପତ୍ର ଟିକେ ବି କାଟିକିରି ଇନ ପକେଇ ଦଉଛେଁ। ଆଉ ତାରପରେ ମୋର୍ ଗୁଟେ ତୁନ୍ ବାକି ରହେବା, ତାପରେ ମୁଇଁ ସିଧା ଗାଧି ପକାସି, ତାପରେ କଥା ହେସି।
ଇହାଦେ ଇଟା ଜଷ୍ଟ ମୁଇଁ ଗାଧି କରି ପଲେଇ ଆସିଛେଁ, ଆଉ ସେମି ତୁନ୍ ରାନ୍ଧିଦେଲି ଆଉ ଗାଧଲି। ତାପରେ ଇହାଦେ ମୂଲା ଶାଗ୍କେ ମୁଇଁ କୁକର୍ରେ ସିଟି ଲଗେଇ ଦେଇଛେଁ, ଜଲ୍ଦି ସିଝସି କହିକିରି। ଆଉ ତାପରେ ମୁଇଁ ଇହାଦେ ମୂଲା ଶାଗ୍କେ ପରଝି ଦେମି ଲେସୁନ୍ ପାତଲଘଣ୍ଟା ଦେଇକରି। ତାପରେ କ୍ରିଷ୍ଣା ଉଠବା, କ୍ରିଷ୍ଣାକେ ଗଧାମି ଖୁଆମି। ତ ବାସ୍ ଏନ୍ତା କରିକିରି ନେଇକେ ଦିନଟା ପଲେଇ ଯାଏସି। ତ ଚାଲୁନ୍ ଫେର୍ ରାନ୍ଧମା ମୂଲା ଶାଗ୍।
ତ ଗୁଟେ ହିସାବରେ ନାଇଟି ପିନ୍ଧବାର୍ କାରଣ ମୋର୍ ଇଟା ଥିଲା କି ମୁଇଁ ଲେଟ୍ରେ ଏଇଥର ଗାଧସିଁ କିନି, ବେଲେ ହେଥିର୍ଲାଗି ଫେର୍ ଶାଢ଼ୀ କେତେ ପିନ୍ଧମି ବୋଲସି ଆଉ ନାଇଟିକେ ପିନ୍ଧି ପକାସି, ଯେନ୍ଟାକି ମତେ ବି ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଇନ ମୁଇଁ ମୂଲା ଶାଗ୍କେ ପରଝି ଦେମି। ତ ସିଝି ତ ଯାଇଛେ କୁକର୍ରେ। ଆଉ ଇନ ଦେଖୁନ୍, ମୁଇଁ ସୋରଷୋ ଟିକେ ଦେଲି, ତେଲ୍ ଦେଲା ପରେ ସୋରଷୋ ଟିକେ ଦେଲି, ତାରପରେ ମୁଇଁ ଇନ ଲେସୁନ୍ ଗୁଡ଼ୁ ପକେଇଦେମି। ଲେସୁନ୍ ଟିକେ ବେଶୀ ଦେଲେ ତାର ଫ୍ଲେଭରଟା ଭଲ୍ ଆଏସି। କଢ଼େଇର ହାଲତ ଟିକେ ଖରାପ ହେଇଯାଇଛେ, ଆଉ ଏଇଟାକେ ଭଲସେ ନେତି ରେତି ମାଜବାର୍କେ ଟାଇମ୍ ନାଇଁ ମିଲବାର୍ ମତେ, ହେଥିର୍ଲାଗି ବୋଲିକିରି କଢ଼େଇଟା ଏନ୍ତା ଦିଖୁଛେ। ଆପଣମାନେ ଫେର୍ କହେବେ, ଦିଦି ତମର୍ କଢ଼େଇ ଆଗ ସଫା ଦିଖୁଥିଲା, ଏଥର କେଚକେଚା ଦିଶସି କହିକିରି। ତ କାଣା ହେସି ନା, ମଝିରେ କିନି ମୁଇଁ କାଁ କାଁଟା ଛନା ଛନି କରିଦେସି ବୋଲେ କିନି କଢ଼େଇର ହାଲତଟା ଖରାପ ହେଇଯାଏସି। ତାପରେ ଫିର୍ ସେଟାକେ ସିଙ୍କରେ ମାଜବ କିନି ତାକତ୍ ନାଇଁ ଲାଗେ, ମାନେ ପରିଛା ନାଇଁ ହୁଏ ପୁରା। ଆଉ ତଲେ ଏନ୍ତା ବସିକରି ତାହାକେ ଦହ୍ନେଇକରି ମାଜବ କିନି ବେଲେ ପୁରା ସଫା ହେଇଯାଏସି। ତ ହେନ୍ତା କରସି। ତ ସବୁବେଲେ ତ ଟାଇମ୍ ନାଇଁ ମିଲବାର୍ ଇଥର ହେନ୍ତା ମାଜବାର୍। ତ ହେଥିର୍ଲାଗି କିନି ମୁଇଁ ଦିନା ଚାରିଥି ଘାଏ ଅଧେ ହେନ୍ତା ସଫା ସଫା କରି ମାଜସି। ଆଉ ଯଦି ନାଇଁ ଛାନ୍ମି କିଛି ବେଲେ ତ ବଢ଼ିଆ ରହେସି କଢ଼େଇଟା। ତ ଦେଖୁନ୍, ଏଇଟା ପାତଲଘଣ୍ଟା ଦେଇ ଦେଇଥିଲି, ତାପରେ ନୁନ୍ ଦେଇ ଦେଇଥିଲି। ଶାଗ୍ ସିଝାଲା ବେଲେ ବି ମୁଇଁ ଟିକେ ବାଗି ନୁନ୍ ଦେଇଥିଲି।
ହେ ହିସାବରେ ନୁନ୍ ଦେଲି ପାତଲଘଣ୍ଟା ଥି, ଆଉ ତାପରେ ମୂଲା ଶାଗ୍କେ ପକେଇ ଦେଇଛେଁ। ବହୁତ ଟେଷ୍ଟି ଲାଗୁଥିଲା ଶାଗ୍ ଆଉ ସେଟା। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେନ୍ତା ଲାଗଲା ବତାବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାରଟା ନାଇଁ ଭୁଲବେ। ତ ରଖୁଛେଁ, ଦେଖା ହେମା ଗୁଟେ ନେକ୍ସଟ ଭିଡ଼ିଓରେ। ଆଉ ନୂଆ ନାଇଟି କେନ୍ତା ଲାଗଲା ବତାବେ। ଆଉ ଏଥିର ଲିଙ୍କ୍ ଯଦି ଆପଣମାନଙ୍କୁ ଦରକାର, ସେଟା ବି ଆପଣମାନଙ୍କୁ ମିଳିଯିବା, ଯଦି ଆପଣମାନେ କହିବେ ବେଲେ। କାଣା ହେସି ନା, ରିଭ୍ୟୁ କରସନ୍, ତ ଏଥିଲାଗି ମୁଇଁ ନାଇଁ ଦିଏଁ। ତ ରଖୁଛେଁ, ତାପରେ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।